କୋଇଲା ଓ ଶକ୍ତି ମନ୍ତ୍ରଣାଳୟର ସଂଶୋଧିତ ନୀତି 2021 ଜାନୁଆରୀ 5ରେ ପ୍ରକାଶିତ ହେଇଥିଲା। ସେଥିରେ କୁହାଯାଇଥିଲା ଯେ ଯେଉଁ ରାଜ୍ୟରେ ତାପଜ ବିଦ୍ୟୁତ କେନ୍ଦ୍ର ପ୍ରତିଷ୍ଠା ହେବ, ସେଥିରୁ ଉତ୍ପାଦିତ ବିଦ୍ୟୁତର 50% ସେ ରାଜ୍ୟ ନେବ। ଏବଂ ଯେହେତୁ ଏଇ ଯେଉଁ ନାଭେଲ ଲିଗ୍ନାଇଟ୍ କର୍ପୋରେସନର ପାୱାର ପ୍ଲାଣ୍ଟରୁ 3200 ମେଗାୱାଟ ଉତ୍ପାଦନ ହେବାକୁ ଯାଉଛି, ତାର ଅଧା ଅର୍ଥାତ୍ 1600 ମେଗାୱାଟ ଆମେ ପାଇବା ଉଚିତ, ଓଡ଼ିଶା ପାଇବା ଉଚିତ ଏବଂ କମ୍ ଦାମରେ। କାରଣ ଓଡ଼ିଶାରେ ଯେଉଁ ବିଦ୍ୟୁତ ଉତ୍ପାଦିତ ହୁଏ, ଯେହେତୁ ଏଠାରେ କୋଇଲା ଖଣି ଅଧିକ ଅଛି, କୋଇଲା ଅଧିକ ତାର ମହଜୁଦ ଅଛି, କୋଇଲା ଶୀଘ୍ର କମ୍ ଟ୍ରାନ୍ସପୋର୍ଟେସନରେ ବିଦ୍ୟୁତ କେନ୍ଦ୍ରକୁ ଯାଏ, ତେଣୁ ଏଠାରେ କମ୍ ମୂଲ୍ୟରେ ବିଦ୍ୟୁତ ଉତ୍ପାଦନ ହୁଏ। ଆମେ ପାଇବା କଥା କମ୍ ଦାମର 1600 ମେଗାୱାଟ ବିଦ୍ୟୁତ, କିନ୍ତୁ ଆମେ ପାଉଛୁ କେତେ? ଆମେ ପାଉଛୁ ମାତ୍ର 800 ମେଗାୱାଟ। ଅବଶିଷ୍ଟ 800 ମେଗାୱାଟ ଯାଉଛି କୁଆଡେ? ଆଶ୍ଚର୍ଯ୍ୟ ହେବେ, ଏ କମ୍ ଦରର ବିଦ୍ୟୁତ 800 ମେଗାୱାଟ ଓଡ଼ିଶା ଭୋଗ କରୁନାହିଁ, ଅନ୍ୟପକ୍ଷରେ 3200 ମେଗାୱାଟରୁ 1500 ମେଗାୱାଟ ତାମିଲନାଡୁକୁ ଦେଇ ଦିଆଯାଉଛି। ଏଇଠି ଆମେ ପ୍ରଶ୍ନ ଉଠାଇବା ପାଇଁ ଚାହୁଁ, just because a couple having Tamil Nadu connectivity, ସେମାନେ କ'ଣ ଏ ସରକାରକୁ ର୍ୟାନସମରେ ରଖିଛନ୍ତି କି, ମୁଣ୍ଡ ଜାମିନରେ ରଖିଛନ୍ତି କି? 15 ନିୟୁତ କୋଇଲା ଉକ୍ତ ପାୱାର ପ୍ଲାଣ୍ଟରେ ଜଳିବ, ପ୍ରଦୂଷଣର କଷ୍ଟ ସହିବ ଓଡ଼ିଶାବାସୀ, କିନ୍ତୁ 1500 ମେଗାୱାଟ ତାମିଲନାଡୁ ନେଉଛି। ଇଏ କି ପ୍ରକାରର ନ୍ୟାୟ, ଇଏ କି ପ୍ରକାରର ଶାସନ? ୟାକୁ ଯଦି ଲୁଟ୍ ନ କୁହାଯିବ ଆଉ କ'ଣ କୁହାଯିବ? ତାମିଲନାଡୁର ଗୋଟିଏ ଦମ୍ପତି ଆଜି ଅଣ୍ଡର ସିଜ୍ ରଖିଛି ଏ ସରକାରକୁ, ଏ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାର ମୁଖ୍ୟଙ୍କୁ, ଏବଂ ସେଥିପାଇଁ ମୁଣ୍ଡ ଜାମିନ ରଖିଲେ ଯେମିତି ରାନସମ୍ ନିଆଯାଏ, ରାନସମ୍ ନେଉଛି 1500 ମେଗାୱାଟ, ଯେଉଁଥିରେ କି ଆମ କମ୍ ଶୁଳ୍କରେ ଆମେ ପାଇବା କଥା, ଓଡ଼ିଆ ଗ୍ରାହକ ପାଇବା କଥା, ତାହା ପାଇପାରୁନାହିଁ। ଏବଂ ଏ ଚୁକ୍ତି ଯେଉଁ କରିଛି ଗ୍ରିଡକୋ ନାଭେଲି ଲିଗ୍ନାଇଟ୍ କର୍ପୋରେସନ ସହିତ, ଏହାକୁ ତର୍ଜମା ଏବଂ ଏହାକୁ ନିୟନ୍ତ୍ରଣ କରିବା ପାଇଁ OERCର କ୍ଷମତା ଅଛି। ଏ କ୍ଷମତା କେନ୍ଦ୍ରୀୟ ବିଦ୍ୟୁତ ଆଇନର ଧାରା 86(1) ଖ ଓ ଘରେ ସ୍ପଷ୍ଟ ଭାବରେ OERCକୁ ଦିଆଯାଇଛି। OERC ନୀରବ। କାହିଁକି ନୀରବ OERC? ସେ କଥାର ବ୍ୟାଖ୍ୟା କରିବା ପାଇଁ ତାର ତର୍ଜମା କରିବାର ଆବଶ୍ୟକତା ନାହିଁ। ଆପଣମାନେ ଜାଣନ୍ତି OERCରେ ମୁଖ୍ୟମାନେ କିଭଳି ନିଯୁକ୍ତ ହେଉଛନ୍ତି। ତାଙ୍କର ଗରିବ ଓଡ଼ିଆଙ୍କର, ଓଡ଼ିଆ ଗ୍ରାହକଙ୍କ ସ୍ୱାର୍ଥ ତାଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ କିମ୍ବା ନିଜର ଚୌକି ଅଧିକ ଗୁରୁତ୍ୱପୂର୍ଣ୍ଣ, ସେ କଥା ଆମେ ବାରମ୍ବାର ଆପଣଙ୍କ ନିକଟରେ ପ୍ରକାଶ କରିଚାଲିଛୁ। ଆଉ ଗୋଟିଏ କଥା, ଏ ଉଚ୍ଚ ଦର ଯେଉଁ ଆସିଛି, ଏ ଯେଉଁ ଲୁଟ୍ର କଥା ଆସିଛି, ଏ ଲୁଟ୍ ପ୍ରତ୍ୟେକ ଦିନ ପ୍ରତ୍ୟେକ ଓଡ଼ିଆ ଘରେ ଏ ଲୁଟ୍ ଚାଲିଛି। ଆପଣଙ୍କୁ ଆମେ କହି ରଖିବା ପାଇଁ ଚାହୁଁ ଯେ ଆପଣଙ୍କର ଜାତୀୟ ବିଦ୍ୟୁତ ମୂଲ୍ୟ ନୀତି 2006 ଅନୁଯାୟୀ ବଣ୍ଟନକାରୀ ସଂସ୍ଥା OERC ଆଗରେ ଗୋଟିଏ ବିଜନେସ୍ ପ୍ଲାନ୍ ବା ବ୍ୟବସାୟିକ ଯୋଜନା ଦେବା ଦରକାର। 5 ବର୍ଷ 3 ବର୍ଷ ପାଇଁ ଏକ ବ୍ୟବସାୟିକ ଯୋଜନା ଦେବା ଦରକାର। ଏଇ ଯୋଜନା ଆସିଲେ OERC ଠାବ କରିପାରିବ ଯେ ସମ୍ପୃକ୍ତ ସଂସ୍ଥାର କେତେ ରାଜସ୍ୱ ଆବଶ୍ୟକତା ଅଛି, କେତେ ଖର୍ଚ୍ଚ କରୁଛି, ପୁଞ୍ଜି ପଛରେ କେତେ ଖର୍ଚ୍ଚ କରିବ, ତାର ନିଅଣ୍ଟ କେତେ ପଡ଼ିବ ଏବଂ କେତେ ଉପଭୋକ୍ତା ଅଛନ୍ତି, ସେହି ଅନୁସାରେ ବିଦ୍ୟୁତ ଶୁଳ୍କ ନିର୍ଦ୍ଧାରଣ ହୁଏ। ଏବଂ ଦେଖାଯାଇଛି ଯେଉଁ ଯେଉଁ ସମୟରେ ଏଇ ଯେଉଁ ଯୋଜନା, ବ୍ୟବସାୟିକ ଯୋଜନା ଦିଆଯାଇଥାଏ ଅନୁମୋଦନ ପାଇଁ OERC ପାଖରେ, ସେଇ ସେଇ ବର୍ଷ ବିଦ୍ୟୁତ ଶୁଳ୍କ ବୃଦ୍ଧି ପାଇନାହିଁ। 2003-4ରୁ 2007-8 ପର୍ଯ୍ୟନ୍ତ ବ୍ୟବସାୟିକ ପ୍ଲାନ୍ ଦିଆଗଲା, ଅନୁମୋଦିତ ହେଲା, ବିଦ୍ୟୁତ ଶୁଳ୍କ ଗୋଟିଏ ପଇସା ବଢ଼ିଲା ନାହିଁ। 2008-9ରୁ 2012-13 କୌଣସି ବ୍ୟବସାୟିକ ଯୋଜନା ଅନୁମୋଦିତ ହେଲା ନାହିଁ। OERC ଏଥିପାଇଁ କୌଣସି ଆପତ୍ତି ମଧ୍ୟ କଲା ନାହିଁ। ବିଦ୍ୟୁତ ଶୁଳ୍କ 70% ବୃଦ୍ଧି ପାଇ ଖୁଚୁରା ଶୁଳ୍କ 2 ଟଙ୍କାକୁ ବୃଦ୍ଧି ପାଇଗଲା। 2013-14ରୁ 2017-18 ଏଥିରେ ମଧ୍ୟ କୌଣସି ବ୍ୟବସାୟିକ ଯୋଜନା ଦିଆଗଲା ନାହିଁ।
ସେଥିପାଇଁ 20% ଶୁଳ୍କ ବୃଦ୍ଧି ପାଇଲା, 90 ପଇସା ଖୁଚୁରା ବିଦ୍ୟୁତ ର ବ୍ୟୟ ବଢ଼ିଲା। 2024-25ରୁ 2027-28 ବା ଆଗାମୀ ଦିନର ବ୍ୟବସାୟିକ ଯୋଜନା ବା ବିଜନେସ୍ ପ୍ଲାନ୍ରୁ ମଧ୍ୟ ବିରତି ଦେଇଦେଇଛନ୍ତି OERC ବିଭିନ୍ନ ବିତରଣକାରୀ ସଂସ୍ଥାମାନଙ୍କୁ, ଯାହାଫଳରେ ପୁନର୍ବାର ବୃଦ୍ଧି ପାଇବାର ଆଶଙ୍କା ମଧ୍ୟ ଦେଖାଦେଲାଣି। କହିବାର ତାତ୍ପର୍ଯ୍ୟ ହେଉଛି ଯେ ଯେଉଁ ବିଦ୍ୟୁତ ସଂସ୍କାର ଓଡ଼ିଶାରେ ଆରମ୍ଭ ହୋଇଥିଲା ସାରା ଭାରତବର୍ଷରେ 1996 ମସିହାରେ, ତାର ସୁଫଳ ଆଜି ଜନସାଧାରଣଙ୍କ ପାଖରେ ପହଞ୍ଚି ପାରୁନାହିଁ। କାରଣ ଯେଉଁ ନୀତି ନିୟମ ଅଛି ତାକୁ ଖୋଲାଖୋଲି ଉଲ୍ଲଂଘନ କରାଯାଉଛି। ବ୍ୟବସାୟିକ ଯୋଜନା ବା ଯେଉଁ ବିଜନେସ୍ ପ୍ଲାନ୍ ଦେବା କଥା ତାହା ନ ଦେଇକରି ମଧ୍ୟ ବିତରଣକାରୀ ସଂସ୍ଥାମାନେ ଆଗେଇ ଚାଲିଛନ୍ତି। OERC ଆପତ୍ତି କରୁନାହିଁ। OERCର ଜନସ୍ୱାର୍ଥ ବିରୋଧୀ ଭୂମିକା ଧୀରେ ଧୀରେ ସ୍ପଷ୍ଟ ହେଉଛି। ଏ ସରକାରଙ୍କର ଛତ୍ରଛାୟା ତଳେ OERC ମନମାନି ଚଲେଇଛି ଏବଂ ବିତରଣକାରୀ ସଂସ୍ଥାଙ୍କ ମନମାନିକୁ ମଧ୍ୟ ଆଜି ତାହା ସୁହଉଛି। ଆମେ କହି ରଖିବା ପାଇଁ ଚାହୁଁ ଆଉ ଗୋଟିଏ କଥା, ଆପଣମାନେ ଆଶ୍ଚର୍ଯ୍ୟ ହେବେ ଯେ 2019-20, 2022-23 ଓ 2023-24 ଏଇ 3 ବର୍ଷ ପାଇଁ କିଛି ପାୱାର ପ୍ଲାଣ୍ଟ ଅଛି, ଯେମିତିକି ଫାରାକ୍କା, କାହାଲଗାଁव, ମୁଜାଫରପୁର, ନବୀନଗର ଓ OPGCର ପାୱାର ପ୍ଲାଣ୍ଟ। ଏ ପାୱାର ପ୍ଲାଣ୍ଟରୁ ଓଡ଼ିଶାକୁ ଗୋଟିଏ ଟର୍ଚ୍ଚ ବତି ଜଳିବା ପାଇଁ ଯେତିକି ଇଲେକ୍ଟ୍ରିସିଟି ଆବଶ୍ୟକ ସେତିକି ମଧ୍ୟ ଇଲେକ୍ଟ୍ରିସିଟି ଆସିନାହିଁ, ଗୋଟାଏ ୟୁନିଟ୍ ମଧ୍ୟ ଇଲେକ୍ଟ୍ରିସିଟି ଆସିନାହିଁ। କିନ୍ତୁ ଗ୍ରିଡକୋର ଭୁଲ ଚୁକ୍ତିନାମା କାରଣରୁ ଆଜି ଏଇ 3 ବର୍ଷରେ ଓଡ଼ିଆ ଜନସାଧାରଣଙ୍କର ଛାଳ ବୁହା ପଇସା 1250 କୋଟି ଟଙ୍କା ଏହି ସଂସ୍ଥାମାନଙ୍କୁ ଦେଇ ଦିଆଯାଇଛି। ଇଏ କି ପ୍ରକାରର ସ୍ୱଚ୍ଛତା, ଇଏ କି ପ୍ରକାରର 5T, ଇଏ ଲୁଟ୍ ନୁହଁ ତ ଆଉ କ'ଣ? ଏ ପ୍ରଶ୍ନ ଆଜି ଭାରତୀୟ ଜନତା ପାର୍ଟି କରିବା ପାଇଁ ଚାହେଁ। ଗୋଟିଏ ୟୁନିଟ୍ ଆସିବ ନାହିଁ, କିନ୍ତୁ ସ୍ଥାୟୀ ବ୍ୟୟ ପାଇଁ 1250 କୋଟି ଟଙ୍କା ଓଡ଼ିଶା ବାହାରର ପାୱାର ପ୍ଲାଣ୍ଟମାନଙ୍କୁ ଦେଇ ଦିଆଯିବ। ଏ ସଂକ୍ରାନ୍ତରେ ବର୍ତ୍ତମାନ ସ୍ୱରୋତ୍ତୋଳନର ସମୟ ଆସିଛି ଏବଂ ସେ ସ୍ୱରୋତ୍ତୋଳନ ଆଜି ସାରା ଓଡ଼ିଶାର ପ୍ରତ୍ୟେକ ବ୍ଲକ ଅଫିସ ସାମ୍ନାରେ ଆପଣ ଦେଖିବାକୁ ପାଉଛନ୍ତି। ବିଦ୍ୟୁତ ବିଭ୍ରାଟ, ବିଦ୍ୟୁତ ନାଁରେ ପ୍ରତ୍ୟେକଟି ଘରକୁ ଲୁଟ୍, ୟାକୁ ବରଦାସ୍ତ କରିବାର ସୀମା ଅତିକ୍ରମ କରିଗଲାଣି।